ଯାହାର ମନରେ ଲୋଭ ଥାଏ, ଦେହରେ ସଦା ସର୍ବଦା ପାପ ଭରି ରହିଥାଏ। ସର୍ବଦା ସତ୍ୟ କହୁଥିଲେ ତପସ୍ୟା କରିବାକୁ ପଡ଼େ ନାହିଁ। ତେଣୁ କର୍ମ ଅନୁସାରେ ଫଳ ସମସ୍ତେ ପାଇବେ ନିଶ୍ଚୟ। ହଁ, କର୍ମ ଅନୁସାରେ ଫଳ ସମସ୍ତେ ପାଇବେ ନିଶ୍ଚୟ।
ଅବଶ୍ୟ ତୁମେ ଠିକ କହିଛ ନାରାୟଣ।
ତୁମେ ହଠାତ୍
ସମସ୍ତେ କରିଥାନ୍ତି କର୍ମ, କିନ୍ତୁ ଫଳଟା ସମସ୍ତଙ୍କୁ ମିଳିବା ଅସମ୍ଭବ ଅଟେ। ହଁ ନାରାୟଣ, ସେଇ ଭୋଳାନାଥ ଶିବଙ୍କ ପାଇଁ ଆସିଛି ମୁଁ ତୁମରି ନିକଟରେ।
ଭୋଳାନାଥଙ୍କ ପାଇଁ?
ହଁ ନାରାୟଣ, ତୁମେ କଣ ଚାହ ଏ ବିଧାତାର ଲେଖାଟା ଲିଭିଯାଉ, ସମସ୍ତଙ୍କର ଲଲାଟରୁ?